ଆସନ୍ତାକାଲି କିସ୍ରେ ବିରାଟ ଅଭିଭାବକ ସମ୍ମିଳନୀ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ ଏବଂ ଉତ୍ସବ ମୁଖର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ସମଗ୍ର ରାଜ୍ୟରେ ପ୍ରାୟ 1.5 ଲକ୍ଷ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ଯୋଗଦେବେ। ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଅଭିଭାବକମାନେ କିସ୍ରେ ପହଞ୍ଚିବା ପରେ ସେମାନଙ୍କର ରହିବା ଏବଂ ଖାଇବା ଆଦି କିଭଳି ଭଲ ଭାବରେ ହୋଇପାରିବ, ସେ ବିଷୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଡକ୍ଟର ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ବୈଠକ କରି କାର୍ଯ୍ୟକ୍ରମ ଆୟୋଜନ ସ୍ଥଳ ଏବଂ ରୋଷଶାଳ ଆଦି ସମସ୍ତ ସ୍ଥାନ ବୁଲି ଦେଖିଥିଲେ। ଦିନକ ପୂର୍ବରୁ 3ରୁ 4 ହଜାର ଅଭିଭାବକ ପ୍ରତିନିଧି ପହଞ୍ଚି ପ୍ରସ୍ତୁତିରେ ସହଯୋଗ କରିବା ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ ବୁଲି ଦେଖିଛନ୍ତି। ଏହି ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କର 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗଦେବେ। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କର ସମାଗମ ହେବ। ଏଥିପାଇଁ ଏବେଠାରୁ ଦୂର ଦୂରାନ୍ତରୁ ଅଭିଭାବକମାନେ କିସ୍ରେ ପହଞ୍ଚିବାରେ ଲାଗିଛନ୍ତି। ସେମାନଙ୍କର ରହିବା ଏବଂ ଖାଇବା ପାଇଁ କିସ୍ରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅଭିଭାବକମାନେ ଯେପରି ସୁରୁଖୁରୁରେ ସେମାନଙ୍କର ପିଲାମାନଙ୍କ ସହିତ ସାକ୍ଷାତ କରିପାରିବେ, ସେଥିପାଇଁ କିସ୍ ପରିସରରେ ଜିଲ୍ଲାୱାରୀ ଷ୍ଟଲମାନ ଖୋଲାଯାଇଛି। ରବିବାର ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗି ରହିବ। ସେମାନଙ୍କର ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ, ସଭାରେ ଯୋଗଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସବୁକିଛି କିସ୍ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଅଭିଭାବକ ସମ୍ମିଳନୀରେ ଜନଜାତି ବାପା ମାଆମାନଙ୍କୁ ସେମାନଙ୍କ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିବ। ବିଭିନ୍ନ ଜନଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ।
ପାଖାପାଖି ଗୋଟେ ମାସର ଆମର ପ୍ରସ୍ତୁତି, କେମିତି ଗାର୍ଡ଼ିଆନମାନଙ୍କୁ ଆମେ ଖବର ଦେବୁ ପିଲାମାନଙ୍କ ମାଧ୍ୟମରେ, ଆମମାନଙ୍କ ମାଧ୍ୟମରେ, ଆମର ଗୋଟେ ଅଛି କୋର୍ ଗାର୍ଡ଼ିଆନ୍ ଅଛି, ସେମାନଙ୍କ ମାଧ୍ୟମରେ, ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କ ମାଧ୍ୟମରେ। ସେଇ ପ୍ରୟାସଟା କେଉଁ ସମୟରେ କେମିତି ଦିଆଯିବ ଏବଂ ସେମାନେ ପାଇଲେ ଖବର କି ନାହିଁ, ସେମାନେ ଆମକୁ ଆସୁଛନ୍ତି କି ନାହିଁ, ତା ମଧ୍ୟ ଆମର ଯେଉଁ ଆଜିକାଲି ଯେଉଁ ସିଷ୍ଟମ୍ ଆମର ଚାଲି ସବୁ ବିଭିନ୍ନ ମିଡ଼ିଆ ତରଫରୁ ସେମାନେ ମଧ୍ୟ କନଫର୍ମ କରିସାରିଲେଣି। ଆଉ ସବୁଠୁ ଖୁସି ଖବର, ଏ ବର୍ଷ ପାଖାପାଖି ଆମେ ଆଶା କରୁଛୁ 1.5 ଲକ୍ଷ ଲୋକ ଆସିବେ, ମାନେ ଅଭିଭାବକମାନେ ଆସିବେ। ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ନୁହେଁ, ବଡ଼ ପାଇଁ ଆମ ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ନୁହେଁ, ଆମେ ଯେହେତୁ 25ରୁ 30 ବର୍ଷ ହେଲା କାର୍ଯ୍ୟକ୍ରମ କରିଆସୁଛୁ, ଏଇଟାକୁ ଆମେ ଅତି ସହଜରେ କରିପାରୁଛୁ ଏଇଥିପାଇଁ, କାହିଁକିନା ସବୁଠୁ ବଡ଼ କଥା ହେଉଛି ଆମର ଅନୁଷ୍ଠାନର ଆମର ପ୍ରିୟ ସାମନ୍ତ ସାର୍, ଆମର ପ୍ରତିଷ୍ଠାତା, ସେ ତଦାରଖ କରନ୍ତି ସବୁଦିନେ, ଯେଉଁଠି ଥାଆନ୍ତି ଭୁବନେଶ୍ୱର ବି ଦେଖନ୍ତି ଆସି ଏବଂ ଫୋନ୍ରେ ପଚାରନ୍ତି କେତେ ବାଟ କାମ ଗଲା, କେମିତି ଚାଲିଲା। ଏଥିରୁ ଆମକୁ ଗୋଟେ ଉତ୍ସାହ ମିଳେ ଯେ ଆମେ ଗୋଟେ ଟିମ୍ରେ କାମ କରୁଛୁ ଏବଂ ସେ ଟିମ୍ଟା ଏବଂ ବଢ଼ିଆ ପରଫେକ୍ଟଲି କାମ କରୁଛି।
ଆମେ ସମଗ୍ର ଆଦିବାସୀ ସମାଜ ଆମର ଭଗବାନ ସେ, ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଭାଷା ପାଉନୁ। କିନ୍ତୁ ସେ ଯାହା କରିଛନ୍ତି, ଆଜି ଆଦିବାସୀ ଶିକ୍ଷା ଉନ୍ନତ ଶିକ୍ଷା ହେଇଛି। ଆଜି ଆଦିବାସୀ ପିଲାମାନେ ଯେଉଁମାନେ କି ବିପିଏଲ୍ରେ ଥିଲା, ଆଜି ଏପିଏଲ୍ ହେଇଛନ୍ତି। ଓ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ବିଶ୍ୱରେ ଏକ ବିରଳ ଅନୁଷ୍ଠାନ ଏଇଟା କିସ୍ ଅନୁଷ୍ଠାନ। ଆଉ ଆଗାମୀ ଦିନରେ ଆଦିବାସୀଙ୍କର ଉଜ୍ଜଳ ଭବିଷ୍ୟତ ତାଙ୍କ ହାତରେ ଅଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଆଉ ଆଦିବାସୀମାନଙ୍କର ବିକାଶ ହେଉ। ଏଇଟା ହିଁ ଆମ ତାଙ୍କ ଜଗନ୍ନାଥ ପାଖରେ କାମନା କରୁଛୁ ଆମେ।
ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମ କଳାହାଣ୍ଡିରେ ମଧ୍ୟ ଗୋଟେ କିସ୍ ଅନୁଷ୍ଠାନ ଖୋଲିଛନ୍ ଆଉ ସେଇଠି କେବଳ ବାଳିକାମାନେ ହିଁ ଅଧ୍ୟୟନରତ ଅଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଦେଖିଲି ଏଇ ଭୁବନେଶ୍ୱରରେ ଯେ ସାମନ୍ତ ସାର୍ ଏତେ ବ୍ୟସ୍ତତା ମଧ୍ୟରେ ଥାଇକରି ମଧ୍ୟ ଏହି ପ୍ରୋଗ୍ରାମଟାକୁ ସେ ନିଜ ହାତକୁ ନେଇକରି କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ତେଣୁକରି ମୁଁ ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲିକରି ମୁଁ ପ୍ରାର୍ଥନା କରୁଛି।